ସାଇବାବାଙ୍କୁ ଅନେକ ଲୋକ ନିଜର ଗୁରୁ ବୋଲି ମାନିଥାନ୍ତି। ପରମପୂଜ୍ୟ ସାଇବାବା ହେଉଛନ୍ତି ସଦ୍ଗୁରୁ। ଯେଉଁ ଭକ୍ତ ତାଙ୍କ ବାଣୀ ଅନୁସରଣ କରନ୍ତି, ସେମାନଙ୍କ ମନରୁ ଦ୍ୱୈତ ଭାବନା ଲୋପ ପାଇଥାଏ। ସେ ସମସ୍ତ ଜୀବଙ୍କ ଭିତରେ ବ୍ରହ୍ମ ଦର୍ଶନ କରୁଥିଲେ। ଶତ୍ରୁ ଓ ମିତ୍ର ଉଭୟଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ କୌଣସି ବିଷୟ ପ୍ରତି ଆସକ୍ତ ନଥିଲେ। ବାସ୍ତବରେ ସେ ଥିଲେ ଅନାଗ୍ରହ, ମୁକ୍ତ ଓ ସ୍ୱୟଂ ସମ୍ପୂର୍ଣ୍ଣ। ତାଙ୍କର ଗୋଟିଏ ବାଣୀ ଆଜି ବି କାନରେ ଗୁଞ୍ଜରିତ ହୁଏ। ତାଙ୍କର ସବୁଠାରୁ ହୃଦୟସ୍ପର୍ଶୀ ଓ ଶିକ୍ଷଣୀୟ ବାଣୀ ହେଲା ସବକା ମାଲିକ ଏକ ହେ, ଯାହାକି ଇସଲାମ ଧର୍ମ ସହ ସମ୍ବନ୍ଧିତ। ସେ ସବୁବେଳେ କହୁଥିଲେ ଆଲ୍ଲା ମାଲିକ। ସୁଖ ଓ ଦୁଃଖ ସମୟରେ ବିଚଳିତ ନ ହୋଇ କେବଳ ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ। ଜୀବନରେ ଆସୁଥିବା ସୁବିଧା ଓ ଅସୁବିଧା କେବେ ବି ସ୍ଥିର ହୋଇନଥାଏ। ଗୁରୁବାର ହେଉଛି ବାବାଙ୍କର ପ୍ରିୟ ବାର। ଗୁରୁବାର ଦିନ ସାଇବାବାଙ୍କ ସ୍ମରଣ କଲେ ଅନେକ ଶୁଭଫଳ ମିଳିଥାଏ। ସାଇବାବାଙ୍କ ସ୍ମୃତିରେ ଗଢ଼ି ଉଠିଛି ନାଗ ସାଇ ମନ୍ଦିର। ତେବେ ଆଜି ଆମେ ସେଇ ନାଗ ସାଇ ମନ୍ଦିର ବିଷୟରେ ଆଲୋଚନା କରିବା। ସେଦିନ ଥିଲା 1943 ମସିହା ଜାନୁଆରୀ 7 ତାରିଖ। ଏକ କ୍ଷୁଦ୍ର ଆକାର କିନ୍ତୁ ବଡ଼ ଫଣା ବିଶିଷ୍ଟ ନାଗସାପ ବାବାଙ୍କର ଚିତ୍ର ସାମ୍ନାକୁ ଆସିଲା, ଯାହାର ଫଣାରେ ତ୍ରିଶୂଳ, ଶଙ୍ଖ ଓ ଚକ୍ର ଚିହ୍ନ ଥିଲା ଓ ବାଦ୍ୟର ତାଳ ଅନୁସାରେ ଖେଳୁଥିଲା। ତା ଉପରେ ଆଲୋକ ଓ ଆରତୀର କୌଣସି ପ୍ରଭାବ ପଡ଼ୁନଥିଲା। ଲୋକମାନେ ଭୟଭୀତ ହେଉଥିଲେ। ବାବାଙ୍କର ଭକ୍ତମାନେ ଚାଙ୍ଗୁଡ଼ି ଚାଙ୍ଗୁଡ଼ି ପୁଷ୍ପ ବର୍ଷଣ ତା ଉପରେ କରିଥିଲେ। ଏହି ଫୁଲ ଗଦା ଭିତରେ ବୁଡ଼ି ରହିଥିଲେ ମଧ୍ୟ ନାଗ ଚଳପ୍ରଚଳ ହେଉନଥିଲା। ନାଗସାପ ଆବିର୍ଭାବର ଦ୍ୱିତୀୟ ଦିନ ସେହି ନାଗର ଫଟୋ ଉଠାଇବା ପାଇଁ ଜଣେ ଫଟୋଗ୍ରାଫର ଆସିଥିଲେ, କିନ୍ତୁ ଫୁଲ ଗଦା ଭିତରେ ସେ ଲୁଚି ଯାଇଥିଲେ। ସେହି ଫୁଲ ଗଦାକୁ ବାହାର କରିବାକୁ କାହାର ସାହସ ନଥିଲା। ଏଥିନିମନ୍ତେ ପ୍ରାର୍ଥନା କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା। ଏହାପରେ ସେ ଫୁଲଗଦାରୁ ନାଗ ବାହାରି ଆସିଲା ଓ ଲାଗିଲା ଯେମିତି ସମସ୍ତଙ୍କର ପ୍ରାର୍ଥନାର ଉତ୍ତର ଦେବା ପାଇଁ ଫଟୋଗ୍ରାଫର ନିମନ୍ତେ ଆସିଛି। ଏହାପରେ ସେମାନଙ୍କର ନିୟମିତ କାମ କରିବାକୁ ସକ୍ଷମ କରିବା ନିମନ୍ତେ ସେଠାରୁ ଚାଲିଯିବାକୁ ସମସ୍ତେ ଭକ୍ତି ସହକାରେ ନାଗକୁ ପ୍ରାର୍ଥନା କରିଥିଲେ ଓ ସେମାନଙ୍କର ଡାକ ଶୁଣି ନାଗ ଧୀରେ ଧୀରେ ବାହାରି ଆସି ସାଇବାବାଙ୍କ ଛବି ପାଖରେ ବୁଲିବା ପରେ ଏକ ବୁଦା ଭିତରେ ଥିବା ଉଇହୁଙ୍କା ଭିତରକୁ ଚାଲିଗଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।